ଝଲସିବ ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଠାରେ ଅତ୍ୟାଧୁନିକ ସୁବିଧା ପାଇବେ ଯାତ୍ରୀ। ରେଲୱେ ଷ୍ଟେସନ ପୁନର୍ବିକାଶ ପାଇଁ ମଙ୍ଗଳବାର ରେଲୱେ ପାସେଞ୍ଜର ଏମିନିଟିଜ୍ କମିଟି ଆରପିଏସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିଛି। ଗତ ଡିସେମ୍ବର 29 ତାରିଖରେ ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଥିଲେ, ସେହି ପ୍ରକଳ୍ପର ଅନୁଧ୍ୟାନ କରିଛି ଏହି ଟିମ୍।
And this kind of railway infrastructure manager already looks out pass over the airport
ପ୍ରାୟ 398 କୋଟି ଟଙ୍କା ବ୍ୟୟରେ ଏହି ପୁନଃବିକାଶ କାମ କରାଯାଉଛି।
And similarly, I have the food plaza and air
ପ୍ରାୟ 30ରୁ 40ଟି lift, food plaza ସହିତ ବିଭିନ୍ନ ଅତ୍ୟାଧୁନିକ ସୁବିଧା ପାଇଁ ଲକ୍ଷ୍ୟ ରହିଛି।
and we have provided this passenger
ଆସନ୍ତା ବର୍ଷ ନଭେମ୍ବର ସୁଦ୍ଧା ଏହା ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି committee ସଦସ୍ୟ।
and this is how we have diverted the passenger.
Outside the building.
It is outside the building. So over here it is the reservation counter. Existing PRS is
ଯାହା ଯାହା ମାନେ ଏୟାରପୋର୍ଟ ମଡ଼େଲର ଯେଉଁ ବ୍ୟବସ୍ଥା ରହିଛି ଏବଂ ଉଭୟ ପଟ ଏବଂ ଯାହାକି 398 କୋଟି ଟଙ୍କା ବ୍ୟୟରେ ଏବଂ ଆଗାମୀ 2024 ନଭେମ୍ବର ସୁଦ୍ଧା ଟାର୍ଗେଟ୍ ରହିଛି ୟାକୁ ସମାପ୍ତ କରିବା ପାଇଁ। ମାନେ ଇଏ ଏକ ଚ୍ୟାଲେଞ୍ଜ, ଯେଉଁଟାକି କୌଣସି ରେଳ ଚଳାଚଳକୁ ବନ୍ଦ ନ କରିକିରି ରେଳ ଚଳାଚଳ ଆଜ୍ ୟୁଜୁଆଲ୍ ଚାଲୁଛି। ତା ସହିତ ମଧ୍ୟ ଇଏ ବିଲ୍ଡିଂଠୁ ଆରମ୍ଭ କରି ବିଭିନ୍ନ ଯେଉଁ ପୁରୁଣା ବ୍ୟବସ୍ଥା ଥିଲା, ତାକୁ ଭାଙ୍ଗିକିରି ପୁଣି ନୂଆ ନିର୍ମାଣ କରିବା ଏବଂ ଏୟାରପୋର୍ଟ ମଡ଼େଲ କରିବା, ଇଏ ଏକ ଚ୍ୟାଲେଞ୍ଜ।
ବହୁତ high quality passenger amenity, passenger ସୁବିଧା ଯୋଗାଇ ଦେବୁ। ମାନେ it will be better than any airport. ତା ଦେହରେ ଫୁଡ଼୍ ପ୍ଲାଜା ରହିବ, ୱେଟିଂ ଏରିଆ ରହିବ, ଏୟାର କନକୋର୍ସ ରହିବ, ପ୍ୟାସେଞ୍ଜରଙ୍କ ପାଇଁ ବସ ଫୁଲି ଏୟାର କଣ୍ଡିସନ୍ ରହିବ, ଏବାଉଟ୍ 24ଟା ଏସ୍କାଲେଟର ରହିବ, 30 40ଟା ଲିଫ୍ଟ ରହିବ। It will be better than any airport.